ରାହୁ ଗ୍ରହ ଯେଉଁ ଗୃହରେ ରହନ୍ତି, ସେଇ ଗୃହ ରିଲେଟେଡ଼୍ ଲାଇଫ୍ରେ ଆପଣ କେବେ ମିଷ୍ଟେକ୍ କରିବେ। ଛୋଟ ମିଷ୍ଟେକ୍ ନୁହଁ, ବଡ଼ ମିଷ୍ଟେକ୍ କରିବେ। କିଏ ଜାଣେ ବାରମ୍ବାର ବି କରିପାରନ୍ତି, ଯେପର୍ଯ୍ୟନ୍ତ ଆପଣ କେତୁଙ୍କ ଗୃହକୁ ନ ଆସିଛନ୍ତି, କେତୁ ରିଲେଟେଡ଼୍ ନ କାର୍ଯ୍ୟ କରିଛନ୍ତି। ରାହୁ ଯେଉଁ ଘରେ ରୁହନ୍ତି, ସେଇ ଘରରେ ରାହୁ ହେଉଛନ୍ତି ଛାୟା ଗ୍ରହ। ଛାଇ କରିଦେବେ, କୁହୁଡ଼ି କରିଦେବେ, ଆଖିରେ ପୁଟୁଳି ବାନ୍ଧିଦେବେ, ଅନ୍ଧ ପୁଟୁଳି ବାନ୍ଧିଦେବେ, ଦେଖିପାରିବେନି, ଜାଣିପାରିବେନି, ଫିଲ୍ କରିପାରିବେନି। ଆଉ ରାହୁ ରିଲେଟେଡ଼୍ ଲୋକ ବି ଆପଣଙ୍କ ପାଖକୁ ଆଟ୍ରାକ୍ଟେଡ଼୍ ହେଇକି ଆସିଯିବେ। ସବୁବେଳେ ହୁଏ ନା ଲାଇଫରେ, ତ କେତେବେଳେ କେତେବେଳେ ହେବ। ଆଉ ଯେତେବେଳେ ହେଲା, ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି ଲୋକ ସହିତ ସବୁଠୁ କ୍ଲୋଜ୍ ଅଛନ୍ତି, ସିଏ ଆପଣଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ଜାଣିପାରୁଛନ୍ତି, ଭୁଲି ବାହାରି ପାରୁନାହାନ୍ତି, କିମ୍ବା ଫାଷ୍ଟ ଜାଣିପାରୁନାହାନ୍ତି, ଆପଣ ବହୁତ ପେ କରିକି ଯାଉଛନ୍ତି, ମନି ହଉ, ଟାଇମ୍ ହଉ, ଟ୍ୟାଲେଣ୍ଟ ହଉ, କିଛି ବି ହଉ, ସର୍ଭିସ୍ ହଉ, ଆପଣ ଜଣକୁ ଦେଇ ଦେଇ ଚାଲୁଛନ୍ତି, ସେପଟରୁ ସେମିତି ଲେବୁଲର ମିଳୁନି। କିନ୍ତୁ ନୂଆ ନୂଆ କଥାରେ ଆପଣଙ୍କୁ ଛଳନାପୂର୍ଣ୍ଣ ଲୋକ ଆସିଯାଆନ୍ତି, ନୂଆ ନୂଆ କଥାରେ ମହଲ ଗଢ଼ୁଛନ୍ତି, ଆପଣଙ୍କୁ କମିଟମେଣ୍ଟ କରୁଛନ୍ତି। ଆପଣ ଯେଉଁଥିରେ ୱିକ୍ ଅଛନ୍ତି, ସେଥିପାଇଁ କୁହାଯାଏ ଦୁଃଖକୁ କାହାକୁ ବେଶୀ କୁହନ୍ତୁ ନାହିଁ, ଲୋକ ହସିବେ ଆଉ ତା'ର ନେବେ, ଫାଇଦା ନେବେ। ରାହୁ ଟାଇପ୍ର ଲୋକ ଯେଉଁମାନେ, ସେମାନେ ଆଗ ବ୍ରେନ୍ ୱାଶ୍ କରିଦିଅନ୍ତି। ଫାଷ୍ଟରେ ବହୁତ ଛୋଟ ଛୋଟ ହେଲ୍ପ କରିବେ, କିଛି ଗିଫ୍ଟ ଦେବେ, ଯେଉଁଦ୍ୱାରା କି ଆପଣ ଭାବିବେ ଯେ ମୋତେ ଏତିକି ଛୋଟ ହେଲ୍ପ ଗିଫ୍ଟ ବି ମୋ ଘର ଲୋକ ଦେଇନାହାନ୍ତି, ସେ ବାହାର ଲୋକ ଦେଇଦେଲା। ଆପଣ ମାଇଣ୍ଡକୁ ସେଇଠୁ ୱାଶ୍ କରିବେ, ଧୀରେ ଧୀରେ କ୍ଲୋଜ୍ ହେବେ ଆଉ ଆପଣଙ୍କୁ ମାୟାରେ ପକାଇବେ, ହଇରାଣ କରିବେ, ତାପରେ ବହୁତ ଡ୍ୟାମେଜ୍ କରିକି ଚାଲିଯାଆନ୍ତି। ଏଇଭଳି ସିଚୁଏସନ୍ ଯେତେବେଳେ ଆସୁଛି ଲାଇଫ୍ରେ, ଆପଣ ସହଜରେ ବାହାରି ଆସିପାରିବେ ନାହିଁ। ଯଦି ସବୁ ତ୍ୟାଗ କରିଦେବେ, ଯେତିକି ଲସ୍ ହେଇଛି ହଉ, ସେ ଲୋକ ଯାଉ, ସେ ଯାଉ, ଯଦି ଏଇଟା କରିଦେଲେ କେତୁ ଆଡ଼କୁ ଚାଲି ଆସିଲେ, ଚଟକିନା କେତୁ ଗୃହକୁ ଆସିବେ, ତାହେଲେ ଦେଖିବେ ଆପଣ କିଛି ବାହାରି ଆସିବେ, ନହେଲେ ସହଜରେ ବାହାରି ଆସିପାରିବେନି। କାରଣ ଖସିଗଲା ଗୋଡ଼ ତଳକୁ ତଳକୁ କୁହାଯାଇଥାଏ। ଆମର ଗାଁରେ ଏସବୁ ଢଗ ଅଛି। ଯେଣୁ ଯେତେବେଳେ ଆପଣଙ୍କ ରାହୁ ପ୍ରଭାବିତ ହେଇଛନ୍ତି, ରାହୁ ମହାଦଶା ଆସୁ, ରାହୁ ଅନ୍ତର୍ଦଶା ଆସୁ, ପ୍ରତ୍ୟନ୍ତର ଆସୁ, କିମ୍ବା ଲାଇଫରେ ଯଦି ରାହୁ ରିଲେଟେଡ଼୍ କିଛି ଆସିଛି, ଜାଣିବେ ଯେ ମୁଁ ଏବେ କିଛି ମାୟାରେ ପଡ଼ିବି। ସବୁଠୁ ଯିଏ କ୍ଲୋଜ୍ ଲୋକ ସବୁଠୁ ଆପଣଙ୍କୁ ଠକିବେ, ବହୁତ କିଛି ଠକିକି ବହୁତ ଡ୍ୟାମେଜ୍ କରିକି ଆପଣଙ୍କୁ ଚାଲିଯିବେ। ସେଥିପାଇଁକି ଆପଣ ସତର୍କ ରୁହନ୍ତୁ। କୌଣସି ଜିନିଷରେ ଯଦି ଅଧିକ ଲୋଭ ଆସୁଛି, ଅଧିକ ଲୋଭରେ ଆପଣ ସେଥିରୁ ବାହାରି ଆସିପାରିବେନି, କିଛି ସ୍ପେସ୍ ମାଗିବେ, ଟାଇମ୍ ମାଗିବେ। କୌଣସି ଲୋକ ଯଦି ପ୍ରେସର୍ କରୁଛି, ସେ ନିଜ ଲୋକ ହଉ କିମ୍ବା ସାଙ୍ଗ ହଉ, ଯିଏ ବି ହଉ, ବେଳେବେଳେ ଲାଇଫ୍ ପାର୍ଟନର୍, ଧର ଗୋଟେ ପାର୍ଟନର୍ ବହୁତ ଇନକମ୍ କରୁଛି, ଗୋଟେ ସ୍ତ୍ରୀ ଯଦି ବହୁତ ଇନକମ୍ କରୁଛି, ସେତେବେଳେ ତାଙ୍କର ହଜବ୍ୟାଣ୍ଡଙ୍କର କିଛି ଇନକମ୍ ନାହିଁ, କିନ୍ତୁ ସେ ପଇସାକୁ ମିଛ ସତ ଏପଟ ସେପଟ କହିକି ଅୟସ ଆରାମ କରୁଛନ୍ତି। ସ୍ତ୍ରୀ ତାର ଦେଇକି ପଇସା ତାକୁ ଦେଉଛି, ଆଉ ମଜବୁର ଅଛି। କେବେ ମଜବୁର ନିଜକୁ ଭାବନ୍ତୁ ନାହିଁ, କାରଣ ରେସିପ୍ରୋକାଲି ଗୋଟେ ଜଣେ ପଇସା ମାଗିବ, ଅଏସ କରିବ, ଆରାମ କରିବ, ଏଇଟା ହେଉଛି ବହୁତ ଖରାପ କାମ, ଇନଡିସେଣ୍ଟ କାର୍ଯ୍ୟ, କରିବା ଉଚିତ ନୁହଁ। ଯଦି ନେଇ ନେଇକି ଜଣେ ଯାଉଛି, ସେ ସେଥିରେ ବିଭିନ୍ନ ପ୍ରକାର ଯୁକ୍ତି ଦେଖେଇଥାନ୍ତି। ଆପଣ ଦେଇ ଦେଇକି ପଇସା ଚାଲୁଛନ୍ତି, କିନ୍ତୁ ଆପଣଙ୍କୁ ସମ୍ମାନ ମିଳୁନି। ଯଦି ବି କାହାକୁ ବି ଦେଉଛନ୍ତି, ଯେତେବେଳେ ମାଗୁଛନ୍ତି ସେ ପଇସା ଦେଉନି କିମ୍ବା ଝଗଡ଼ା କରୁଛି, ବିହେଭ୍ ଖରାପ କରୁଛି, ଆପଣ ଷ୍ଟପ୍ କରନ୍ତୁ। ରାହୁର ମାୟାରେ ପଡ଼ିଛନ୍ତି, ଆପଣଙ୍କ ଆଖିରେ ଅନ୍ଧପୁଟୁଳି, ରିଅଲ୍ ଜିନିଷ ଜାଣିପାରିବେନି, କିନ୍ତୁ ବାହାରିବେ, ବହୁତ ଲସ୍ ହେଲା ପରେ ବାହାରିବେ। ନେଚର୍ ସବୁ କରେଇ ଦିଏ, ତା ପୂର୍ବରୁ ଲସ୍ ହେଇଯାଇଥିବ। ନିଜକୁ ପ୍ରୋଟେକ୍ଟ କରିବା ଶିଖନ୍ତୁ। ନିଜର ଦୟା ଗୁଣ, ଭଲ ଗୁଣ ରହିବା ଭଲ, କିନ୍ତୁ ଦୟା ଭଲକୁ ପ୍ରୋଟେକ୍ଟ କରିବା, ସେଭ୍ କରିବା, ରଖିବା, ୟାକୁ ବି ଶିଖିବା ଉଚିତ। ଯଦି ନ କରିପାରିଲେ ଆପଣ ଲାଇଫରେ ବହୁତ ଶିଖିବାକୁ ଅଛି, କଷ୍ଟ ପାଇବେ। କିନ୍ତୁ ଏଇ ଯେଉଁ ଦୁଃଖ କଷ୍ଟ ପାଆନ୍ତି, ସେଥିରୁ ଜଲ୍ଦି ବାହାରିକି ଆସନ୍ତୁ। ସୋଲ୍ ଗ୍ରୋଥ୍ ହେବ। ସୋଲ୍ ଗ୍ରୋଥ୍ ହେବା ପାଇଁକି ଏମିତି ସିଚୁଏସନ୍ ଆସେ, ବହୁତ ଟେଷ୍ଟ ଦେବାକୁ ପଡ଼ିଥାଏ। ଯେତେବେଳେ ଆପଣ ଆଉ ସେଇଆକୁ ଭାବିବେନି, ରିଗ୍ରେଟ୍ କରିବେ, ମାନେ ଆପଣ ଡିଷ୍ଟର୍ବ ହେବେନି, ସେଇ କଥାକୁ ବାରମ୍ବାର ଭାବିକି ଆପଣ ନିଜକୁ ଟର୍ଚର୍ କରିବେ ନାହିଁ, ଏଣ୍ଡ କରିଦିଅନ୍ତୁ। ପୁଣି ନୂଆ କିଛି ଆସିବ, ଯେଉଁଟାକି ଆପଣ ଦେଖନ୍ତୁ ଆପଣଙ୍କ ଜାତକରେ ଯେଉଁ ଘରେ ରାହୁ ଲଗ୍ନରେ ଅଛନ୍ତି, ଘର ଲୋକଠାରୁ କିମ୍ବା କିଛି ଟର୍ଚର୍ ପାଇବେ। ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛି, ପଡ଼ୋଶୀ, କଲିଗ, ଭାଇ ଭଉଣୀଙ୍କ ଠାରୁ। ଫୋର୍ଥ ହାଉସ୍ରେ ଅଛନ୍ତି ରାହୁ, ଆପଣ କିଏ କହିବ ଜାଗା କିଣିଦେବି, ଘର କରିଦେବି, ଏଇଠି ଆଡ଼ୁ ସାଡ଼ୁ ମିଛ କଥା କହିକି ପାଲରେ ପକେଇକି ଆପଣ ପଇସା ସବୁ ରଖିଥିବା ପଇସାକୁ ନେଇଯିବେ, ଲାଷ୍ଟକୁ ଚିଟ୍ କରିକି ପଳେଇଯିବେ। ଏଇଭଳି ଏମିତି ସବୁ ସେଭେନ୍ଥ ହାଉସ୍, ଲାଇଫ୍ ପାର୍ଟନରକୁ ନେଇକି, ବିଜନେସ୍କୁ ନେଇକି ଆପଣ ଟର୍ଚର୍ ପାଇବେ ବା ଆଗ ମାୟାରେ ପକେଇବେ, ତାପରେ ଆପଣଙ୍କୁ ଠକିଦେବେ। ଏଠୁ ଆପଣଙ୍କର ଯେଉଁ ଘରେ ଅଛନ୍ତି ତାର ବିପରୀତ ଘରକୁ ଯାଆନ୍ତୁ, ଆପଣଙ୍କୁ କିଛି ବାଟ ମିଳିବ।
କେତୁଙ୍କର ଆପଣ ପୂଜା କରନ୍ତୁ, ମନ୍ତ୍ର କରନ୍ତୁ, କେତୁଙ୍କ ଗୃହକୁ ଯାଆନ୍ତୁ, ସେଇ ଘରେ କ'ଣ ଅଛି ସେଇ ଘର ବିଷୟରେ ଚିନ୍ତା କଲେ ଏଇ ଲୋଭ ଚାଲିଯିବ। ଲୋଭକୁ କଣ୍ଟ୍ରୋଲ କଲେ କେତୁଙ୍କ ପାଖକୁ ଆସିବେ, ଲୋଭରେ ପଡ଼ିଲେ ରାହୁଙ୍କ ମାୟାରେ ପଡ଼ିବେ, ଲାଇଫରେ ଲସ୍ କରିବେ। ଯେତେବେଳେ ଆପଣଙ୍କର ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ଅନ୍ତର୍ଦଶା, ମଙ୍ଗଳ ପ୍ରତ୍ୟନ୍ତର ଦଶା ଚାଲିଛି କିମ୍ବା ମଙ୍ଗଳବାର ହେଇଛି, ସେତେବେଳେ ଲୋନ୍ କରନ୍ତୁ ନାହିଁ। ଲୋନ୍ କଲେ ସୁଝିବା ବହୁତ ଡିଫିକଲ୍ଟ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।